ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଇଟା ଚାଲିଛେ ଶ୍ରାବଣ ମାସ। ତ ଫ୍ରେଣ୍ଡସ୍, ସୋମବାର ଦିନ ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍, ହେଥିର୍ଲାଗି ଆମେ ଆସିଛୁଁ ଇଟା ରବିବାର ଦିନ ଗୋଟେ ଅଷ୍ଟଶମ୍ଭୁ ମନ୍ଦିରକେ, ଯେନ୍ଟାକି ନିଲଜି ମନ୍ଦିରକେ ଆମେ ଯାଉଛୁଁ। ସେଟା ଅଷ୍ଟଶମ୍ଭୁ ପୀଠରୁ ଗୋଟିଏ। ତ ଫ୍ରେଣ୍ଡସ୍, ଚାଲୁନ୍ ସେନ୍କେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ଟୁକୁଲା ରୋଡ଼କେ। ଏଇଟା ହଉଛେ ଭଟଲିରୁ, ବରଗଡ଼ରୁ ଭଟଲିର ରାସ୍ତା। ଆମକୁ ଯିବାର ଅଛେ ଲେଫ୍ଟ ସାଇଡ଼୍କେ, ଏନ୍ତା ସିଧା ସିଧା ଯିମା। ତ ଫ୍ରେଣ୍ଡସ୍, ଆମକୁ ଇ ବାଟୁ ଯିବାର ଅଛେ, ତ ଚାଲୁନ୍। ତ ଫ୍ରେଣ୍ଡସ୍, ନିଲଜି ହଉଛେ ଏକ ଅଷ୍ଟଶମ୍ଭୁ ମନ୍ଦିର, ଯେନ୍ଟାକି ଗାଇସମା, ତାପରେ କେଦାରନାଥ, ଏନ୍ତା ପୀଠମାନଙ୍କର ଭିତରୁ ଅଷ୍ଟଶମ୍ଭୁ ପୀଠ ହଉଛେ ନିଲଜି ବି ଏ। ତ ଆମେ ଏଇଟା ନିଲଜି ଗାଁକେ ଆସିଗଲା ଏଇଟା।
ୱାରଲେସ୍ ନୁ ଲେଫ୍ଟ ଟର୍ନିଂ କରିବି। ସିଧା ଯିବ ନା? ହଁ, ସିଧା ଯିବେ, ଲେଫ୍ଟ ଟର୍ନିଂ।
ଦାଦାଟା ବତାଲେ କି ସବୁ ଲେଫ୍ଟ ସାଇଡ଼୍ ଯିବ। ପ୍ରାୟ ଲେଫ୍ଟ ସାଇଡ଼୍ ବାଟ ଅଛେ। ଇଆଡ଼ୁ ଦେଖୁନ୍, ଯୁଡ଼େ ବାଟ ଅଛେ, ଲେକିନ୍ ଆମକୁ ସିଧା ଯିବାର ଅଛେ। ଇହାଦେ ବି ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛେ, ଲେକିନ୍ ଆମକୁ ସିଧା ସିଧା ଯିବ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ପହଞ୍ଚି ଆସିଲା। ତ ଫ୍ରେଣ୍ଡସ୍, ମନ୍ଦିରର ଦୁହି ସାଇଡ଼୍ରେ ଗୋଟେ ଗୋଟେ ନଡ଼ିଆ ଦୋକାନ ମାନେ ଅଛେ, ଇଆଡ଼େ ବି ଅଛେ। ମନ୍ଦିର ତ ବାହାରୁ ଖାଲି ଲାଗୁଛେ, ତ ଚାଲୁନ୍ ଭିତରକେ ଯାଇକରି ଦେଖମା। ତ ଫ୍ରେଣ୍ଡସ୍, ମନ୍ଦିରଟା ବାହାରୁ ଖାଲି ଲାଗୁଥିଲା, ଲେକିନ୍ ଭିତରେ ବହୁତ ଭିଡ଼ ଅଛନ୍। ଇନୁ ରୁଦ୍ରାଭିଷେକ, ଜଲସେଇ ବହୁତ ବହୁତେ ମାନେ ଆଇଛନ୍ କରବାର୍ ଲାଗି। ଦେଖିପାରୁଥିବେ, ସବୁଆଡ଼େ ଭିଡ଼ ଅଛନ୍ ଏଇଟା। ଇଟା ବଡ଼ଟେ ହନୁମାନ ବଜରଙ୍ଗବଲି। ଇନୁ ଶିବଲିଙ୍ଗଟେ ରଖା ହେଇଛେ ଭଗବାନଙ୍କରଟା। ଇଟା ବଜରଙ୍ଗବଲି ଗୋଟେ ବଡ଼ଟେ ମୂର୍ତ୍ତି। ଇହାଦେ ଯୋଉ ମନ୍ଦିର ଭିତରକେ ଭଗବାନଙ୍କର ଦର୍ଶନ କର୍ମା। ଫ୍ରେଣ୍ଡସ୍, ଇନୁ ବୋରିଂର ସୁବିଧା ଥିଲା ଆଉ ପାଖେ ବନ୍ଧଟେ ବି ଅଛି। ତ ପହଲା ମନ୍ଦିର ନୁ ଆସ୍ମା ଯୋଉ। ଫ୍ରେଣ୍ଡସ୍, ଇନୁ ଦେଖୁଥିବେ, ସାଇଡ଼୍ରେ ଗୋଟେ ପାଇପ୍ଟେ ଲାଗିଛେ, ସେନୁ ପାଏନ୍ ଢାଲସନ୍ ଆଉ ସେଟା ମହାଦେବ ନିକେ ଯାଏସି। ଇଟା ସୋମବାର ଦିନ କରାହେସି। ତାଙ୍କର ସୋମବାର ଦିନ ବହୁତ ଭିଡ଼ ହେସନ୍ ବେଲେ ଇନୁ ଦୀପ ଜାଲିଦେବେ ଆଉ ଏଇ ପାଇପ୍ର ହିନୁ ପାଏନ୍ ଢାଲବେ। ଆଦେ ଏଇ ପାଇପ୍ଟା ଦେଖିପାରୁଥିବେ ଅଛେ, ଏଇ ପାଇପ୍ରେ ହିଁ ଆପଣ ପାଏନ୍ ଢାଲବେ। କେତେଟା ଭକ୍ତ ଇନୁ ଯେନ୍ ଜଲସେ କରୁଛନ୍, ପାଏନ୍ ରୁଖବେ ଇହାଦେ ବାଲ୍ଟିନ୍ ଧରିକିରି ଆସିଛନ୍। ତ ଆମେ ଇହାଦେ ଆଉ ଯୋଉ ମନ୍ଦିର ମାନେ ବୁଲିଦେମା। ଇଟା ଗୋଟେ ମାଙ୍କର ମନ୍ଦିର।
ଇହାଦେ ଆମେ ଯିମା ମନ୍ଦିରର ବାହାର ସାଇଡ୍ ଟିକେ, ଯେନୁ ବନ୍ ଅଛେ ଆଉ ପାତାଲ ବୋରିଂଟେ ଅଛେ। ଆଦେ ପାତାଲ ବୋରିଂ ଅଛେ ଫ୍ରେଣ୍ଡ, ଇଟା ସବୁବେଲେ ଚଲୁଥିସି।
ଚାଟା ଦୁଇଟା ପଠେଇବେନ୍ ଖାଇବାର୍ ଲାଗି କହୁଥିଲେ ବନାଅ।
ଆଉ ଇଟା ମନ୍ଦିରର ପଛର ଫାଲ। ଇଟା ଦେଖିପାରୁଥିବେ, ବନ୍ ଟିକେ ଶୁଖି ଯାଇଛେ। ଆଜିର ଭିଡ଼ିଓ ଲାଗି ଏତ୍କି ଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକୁ ଲାଇକ୍ ଟିକେ କରବେ ଆଉ ଚ୍ୟାନେଲରେ ନୂଆ ଆସିଥିଲା ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।